ହେଇନଥା ହେଇନଥା ହେଇଥାନ୍ତା ନା, ମୋ ପୁଅ ଯଦି ହଣ୍ଡ ହେଇଥାନ୍ତା ବୋଲି ମୁଁ ବି ଆଶା କରିନଥିଲି। ମୁଁ ଭାବୁଥିଲି ମୋ ଜୀବନଟା ବେକାର ହେଇଯିବ। ଯାହା ମୁଁ ଆଗକୁ
ଏଇଟା କି ମାଛ କୁହନ୍ତି କି?
ନା, ସେତିକି।
କହୁନାହାନ୍ତି, କ'ଣ କହିବେ?
ଆଉ କ'ଣ କହିବି?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ଏବଂ ବହୁତ ବଢ଼ିଆ ଅଛି। ଚାଲ ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ମୁଁ ଟିକେ ଚିକେନ୍ ନେଇକି ଆସିଥିଲି। ବହୁତ ତାର ଏଠି ଗାଁରୁ ମାଛ ଫାଛ ସବୁ ରଖିଛି ଆଉ ଏଇପଟେ ସବୁ ପ୍ରିପାରେସନ୍ ଚାଲିଛି। ବାପା ତାଙ୍କର ମାଛଟା ଟିକେ କାତି ଫାତି ଛଡ଼େଇକି, ସେ କାଟିଦେଲାନି କି ମାଛ?
ନା ନା।
ହଉ ଛାଡ଼, କାଟିଦିଅ। ମାଛ ବାଲା ସବୁ ମାଛ କାଟିକି ଦେଉଛନ୍ତି, ସିଏ ଗୋଟେ ପିଲା, ସେ କାଟିକି ଦେବନି।
ସେ ବାହାନା କରିକି ଆଉ କାଟୁନି।
ହଉ, ସେ ନ କାଟୁ, ତୁ କାଟିଦେ।
ଇଏ ପନିକିଟା ଟିକେ ଦେଇଦେଲେ।
ଚାଲ, ଆଣୁଛି ଆଣୁଛି ରହ। ମାନେ ରୂପଚାନ୍ଦି ମାଛ ଦେଖିବା ମାଛଟା। ରୂପଚାନ୍ଦି ମାଛ ରଖାହେଇଛି। ଆଉ ଗୋଟେ କି ଛୋଟିଆ ମାଛ ଦିଟା?
ଏଇ ଦିଟା ମୁଁ କହିଲି ଟିକେ କମ୍ ହେଲା ତ ଏ ଦିଟା ପକେଇଦେଲା। ଗୋଟେ ହଉଛି ଶିଳା ମାଛ ଆଉ ଗୋଟେ ହଉଛି ଚମ୍ପା ମାଛ।
ଚମ୍ପା?
ଏଇଟା ହଉଛି ଶିଳା, ଏଇଟା ହଉଛି ଚମ୍ପା, ଏଇ ହଉଛି ରୂପଚାନ୍ଦି।
ଓକେ, ଚାଲ ସାଙ୍ଗମାନେ, ମାଛ ରଖାହେଇଛି, ମାଛ କଟା ହବ ଏଇନେ। ଆଉ ଏ ଦିଟା ଜଗିକି ବସିଛନ୍ତି। ତମେ ଧୋଇ ପଡୁନ। ଚାଲ, ମୁଁ ଟିକେ ଯାଏ, ମୋ କାମ ସାରିଦିଏ। ବୋଉ କାଟି କୁଟା ଦଉ ହେଲା। ବଜାର ଦଉଛି ଏଇ ବାଟଟା ନେ। ସେ ଫୁଟୁକା ଗୁଡ଼ା ଭଜା ହବ, ସେ ଫୁଟୁକା ଗୁଡ଼ା ଫିଙ୍ଗିବୁନି।
ନା ନା, ତ ନାଇଁ, ରଖିଦେଇଛି ମାଛ।
ଦେ ଦେ ହେଲା।
ଚିକେନଟା ଦେଲି ତ ସେଇଥିପାଇଁ। ଏଇଟା ଟିକେ।
ଗୋଟେ ସେ ତା ଭିତରେ ଗୋଟେ ପୁଣ୍ଟିଟେ ଅଛି, ଗୋଟେ ଆରଟା ସେ ଟିକେ ଛୋଟ ଛୋଟ କରିଦିଅନ୍ତି, ଗୋଟେ କଣ୍ଟା ଲଗେଇ ପକାଏ।
ଏଇଥିରେ।
ତ ସାଙ୍ଗମାନେ, ମାଛ କଟା ସରିଲା, ପୁରା ପରିଷ୍କାର କରି ବୋଉ ତାକୁ ଧୋଇଦେଲା। ରୂପଚାନ୍ଦି ମାଛ ଭାଜିବୁ ଆଉ ଏବେ ଚିକେନ୍ ଧୁଆ ହବ। ଚୁଲିରେ ଭଜା ହବ ବୋଲେ କାଠ ଫାଠ ସବୁ ଥୁଆ ହେଇଛି, ଚୁଲିରେ ଭଜା ହବ। ଧାନ କୋଉଦିନ କଟା ହବ ଆମର?
ଧାନ ଯୋଉଦିନ ଲିଟୁ କାଟିବ ପଚାରିଦେଲି।
ମେସିନ୍ କାହାର ଆସିବ?
ସେ ତାହେଲେ ଆଣିବ ମେସିନ୍ ନା।
ହଉ, କାଟିଦେବା। ଆଉ ଏଇଠି ଆମର ଲଙ୍କା ଗଛ ଗୁଡ଼ିକ ଟିକେ ଟିକେ ବଡ଼ ହେଇ ଆସିଲାଣି। ପୋଇ ଗଛ, ଫୁଲ। କ'ଣ ଚାଲିଛି?
କାଟୁଛି ଇଏ ପାଇଁ।
ଆଁ?
ଭାତ ବସେଇଛି। ପିଆଜ, ଏଟା ଚିକେନ ପାଇଁ ଆଳୁ।
ମାଛ ଭଜା ହବ ନା ତରକାରୀ?
ତରକାରୀ।
ମାଛ ତରକାରୀ ଆଉ
ଚିକେନ କେତେ ଆଣିଛନ୍ତି? ଅଧ କିଲୋ।
ଚିକେନ୍ ଅଧ କିଲୋ।
ବାବା ଖାଇବେ ପାଇଁ ଏକା ଚିକେନ ଆଉ ମାଛ।
ଆଉ ମୁଁ ଯାଇକି ଆସିଲା ଭିତରେ ହେଇଯାଇଥିବ ବୋଧେ। ଆଉ ମୁଁ ତ ଯିବିନି, ପୂର୍ବ ଗୋଟେ ଟିକେ ଯିବି, କାମ ଅଛି।
ତମ କୁହାଯିବ? ଯୋଉ କେତେ ଦିଟା ଜିନିଷ ଆଣିଦବ।
କ'ଣ?
ତମ ଦରକାର ଜିନିଷ।
ଡାଲଚିନି।
ଡାଲଚିନି।
ଡାଲଚିନି ଆଉ
ଆଉ ରାଶି ତେଲ।
ତାଙ୍କ ପାଖରେ ଥିବ ବା।
ମା କହିକି ଆଣିନାହାନ୍ତି।
2 hours later.
ସେବାଟ ଗଲାଣି କାମ।
ଚିକେନଟା ବସିଛି, ମାଛଟା ହବ। ମୁଁ ଗାଧୋଇକି ଆସିଲି ଭାଇ।
ମୁଁ ଗୋଟେ ଯାଇକି ଆସିଲିଣି କୋଉ ଏରିଆ ବୁଲିକି। ମାଛ ଭାଜିନୁ ଏପର୍ଯ୍ୟନ୍ତ?
ନାଇଁ, ସାଙ୍ଗେ ସାଙ୍ଗେ କରିବା ତରକାରୀ।
ମାଛ ଭାଜିନୁ?
ତରକାରୀଟା ବା ହେଇସାରିଲାଣି। ବାପା ଏଥିରେ କରିଥିଲେ ଖାଇବେନି ବୋଲି ମୁଁ ଯୋଉ କଲିନି। ଆଗ ଏଇଟା କରିଦେଲି, ତାପରେ ସାଙ୍ଗେ ସାଙ୍ଗେ ମାଛ ପକେଇବି। କେତେ ସମୟ ଲାଗିବ?
ଆଉ କୁହନା କିଛି ହେଲା। ଏଟା କ'ଣ ଚିକେନ ତରକାରୀ?
ହଁ, ଚିକେନଟା କଷା ଦି ଖଣ୍ଡ।
ଆଉ ଦେନ୍ ଦେ କୁରକୁରେ ଖଣ୍ଡେ।
ନେ। ସାଙ୍ଗେ ସାଙ୍ଗେ ସରିବ।
ଓ, ଏଇଟା ଭାରି ଖଟା ମିଠା ଲାଗୁଛି। ହୁଁ, ହଁ, ହଉ ଦିଅନ୍ତୁ ଦିଅ।
ଲୁଣ ଫୁଣ ଇଏ।
ଲୁଣ ପକେଇଲି, ଟିକେ ଅଲଣା ହେଇଗଲା।
ହାଲକା, ବଟ୍ ଟେଷ୍ଟି ହେଇଛି ତ?
ପୁରା ଗରମ, ହଁ।
ମାମା ଏଠି ମାଛ ଭାଜିବେ। ମାଛ ପକେଇବେ ନା ଏବେ?
ଟିକେ ତାତିବ।
ନା, ନତା ତ ପକେଇ ଦିଅନ୍ତୁ।
ନା, ମାଛ ନ ତାତିଲେ ଟିକେ ତାତିଲେ ପକେଇବି ଆଉ।
ବାବା ଗାଧେଇ ପଡ଼ିଲେନି।
ବାପାଙ୍କର ତ ହେଇସାରିଲାଣି ଆଉ।
ମାଛଟା ଏବେ ପଡ଼ିବ।
ବାପା ଅନେଇଛନ୍ତି ମୁଁ କେମିତି ରାନ୍ଧିବି, ମତେ କହିବି ଏମିତି କର, ସେମିତି କର।
ଆଚ୍ଛା।
ତାଙ୍କର ଅଭ୍ୟାସ।
ଆଗେ ଗୋଲ ଗୋଲ ଗୁଡ଼ା ପକେଇଦେବେ ବୋଧେ।
ହଁ।
ଏଇଟା କି ମାଛ କୁହନ୍ତି କି? ନା, ଏଇ ଯୋଉ ଗୋଲ ଗୋଲ ପିସ୍ ଗୁଡ଼ାକୁ କ'ଣ କୁହନ୍ତି?
ମାନେ ଗୁଲେଇ ମାଛ କଣ, ଗୁଲେଇ ପିସ୍, ରାଉଣ୍ଡ ପିସ୍ କୁହନ୍ତି, ଗୁଲେଇ ପିସ୍ କୁହନ୍ତି। ଏତିକି ଏତିକି ପକେଇବି, ଆଉ ଇଏ କରିବିନି।
ମାଛଟା ପଡ଼ିଗଲା, ବାହାରିଲା ବେଳେ ଦେଖାଉଛି ଆଉ। ନା କ'ଣ କହିବେ?
ନା, ସେତିକି।
କହୁନାହାନ୍ତି, କ'ଣ କହିବେ?
ଆଉ କ'ଣ କହିବି?
କିଛି କହିବେନି?
ନା, ସେତିକି।
ଓଲଟେଇବେ?
ଆମେ ଆଉ କଣ ନଉଟେଇ ଦେଖ।
ହଁ, ସେ ଓଲଟେଇବେ ନଉଟେଇବେ ଏକା କଥା। ହେଇଗଲାଣି ମାଛଟା। ଆଉ ଆପଣ କ'ଣ ଖାଇବେ, ଚିକେନ୍ ନା ମାଛ? ଆପଣ?
ମୁଁ ତ ମାଛ ଖାଉନି।
ବାବା ଖାଇବେନି ବୋଲି ଚିକେନ୍ ସେଥିପାଇଁ ନା? ବାବା ଖାଇବେ ଚିକେନ୍, ମାଛ ଖାଇବେ, ତାଙ୍କ ପାଇଁ ଚିକେନ୍। ମାମା ଖାଇବେନି ଚିକେନ୍, ତାଙ୍କ ପାଇଁ ମାଛ। ଆମର କ'ଣ ଅଛି?
କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ। ଆଉ କ'ଣ କହିବି, ସେତିକିଟା।
ଆମର ତ କିଛି ନାହିଁ, ଆମେ ଯାହା ହେଲେ ଖାଇଦେବୁ। ଆଉ ମାଛ ପକେଇବେ ତାପରେ। ଏଇଟା କ'ଣ କହିଲେ? ଏଇଟା କ'ଣ?
ମାଛର ଗୋଟେ ଫୁଟୁକା ଭଳିଆ ଥାଏ। ଏଟା ସେଇଟା ସେଲ୍ ଟାଇପର।
ଲାଷ୍ଟରେ ଭାଜିବେ?
ଲାଷ୍ଟ।
ଆପଣ ଖାଆନ୍ତି ନା ଏଇଟା?
ମୁଁ ଖାଏ ଯେ, ପୁଅ ଖାଏ, ବହୁତ ଭଲ ପାଏ।
ତମେ କ'ଣ ଖାଇବ? ବାବା ଖାଇବେ ଚିକେନ୍, ମାଛ ଖାଆନ୍ତିନି।
ମାଛ।
ମାମା।
ମାଛ ଚିକେନ୍ ଦୁଇଟା ଆଣୁଛି।
ହଉ, ମୁଁ କିନ୍ତୁ ଚିକେନ୍ ଆଗ ଖାଇସାରିଲିଣି, କଷା।
ହଁ, ମୋର ତ ଝୋଳ ପିଇବି।
ତମର ଏଠି ଝୋଳ ଅଛି, ମୁଁ ଆଗ କଷା ଖାଇସାରିଛି। ମାଛଟା ହଉ, ଖୋଲନ୍ତୁ।
ଆଜି ଟିକେ ଲେଟ୍ ହେଲା ତ, ଘର ଦ୍ୱାର ଟିକେ ଧୋଇ ତ ହେଲି।
ଆହୁରି ପୁଣି ଅଛି ବି।
ଆହୁରି ଅଛି ବାବା।
ଲେଟ୍ ହେଲା ତ, ବର୍ଷକ 12 ମାସ ଲେଟ୍। ଆଉ ଆଜି ବର୍ଷକ 12 ମାସ ଯାକର ଲେଟ୍।
ହଁ।
ମୁଁ କ'ଣ?
ତମେ କେମିତି ଖାଉଛ ତାହେଲେ? ଯଦି ଲେଟ୍, 2ଟା ଭିତରେ କେମିତି ଖାଉଛ?
ଯୋଉଟା ହବା କଥା ସେଟା ହେଇଛି ପର୍ଯ୍ୟନ୍ତ।
ଆଉ ବାବାଙ୍କ ପାଇଁ ଚିକେନ୍, ବାବା ମାଛ ହେଇଗଲା ବେଳକୁ ସେଥିରେ ଖାଉନାହାନ୍ତି।
ବା ଦୁଇଟା ସରିବା କଥା।
ହୁଁ।
ମୁଁ କ'ଣ? କଣ କହୁଛୁ? କଣ କହୁଛୁ?
ନା, କାଇଁ କ'ଣ କିଛି।
କଣ କହୁଛୁ? କଣ କହୁଛୁ? ଏ ଅଙ୍କଲ, କଣ କହୁଛୁ?
ମୋ ପୁଅ ଯଦି ହଣ୍ଡପା ହେଇଥାନ୍ତା ନା, ମୋ ପୁଅ ଯଦି ହଣ୍ଡପା ହେଇଥାନ୍ତା ନା, ମୋ ପୁଅ ଯଦି ହଣ୍ଡପା ହେଇଥାନ୍ତା ତାହେଲେ ଏତେ ରିକ୍ସ ଦାୟିତ୍ୱ, ଭଲ ମନ୍ଦ, ବନ୍ଧୁ ବାନ୍ଧବ, ଘର ଦୁଆର, ବାହାଘର ଫାଘର ସବୁ ବୁଝି ନଥାନ୍ତା। ହେଲା, ହଁ, ମୁଁ ମାନୁଛି ରାଗି, କିନ୍ତୁ ସବୁ ଦାୟିତ୍ୱ, ଭଲ ମନ୍ଦ ସବୁ କିଛି ଏ ଗାଁରେ ସେମିତି କେହି ବି ନଥିବେ ଚାଲାକିଆ ସିଆଣା, ଯେତିକି କଥା ସେ ବୁଝୁଛି ହେଲା, ସତ କହୁଛି ମୁଁ। ହେଲା, କେବଳ ମୁଁ ମାନୁଛି ରାଗି ସବୁ ଜିନିଷରେ।
ଖାଲି
ମୁଁ ବି ଆଶା କରିନଥିଲି, ମାନେ ମୋ ପୁଅ ଏମିତି ହେଇକି ଏମିତି ଏତେ ଚାଲାକ ହେଇକି ଏତେ ଇଏ ହବ ବୋଲି। ହେଲା, ମୋ ଜୀବନରେ ମାନେ ଇଏ ନୁହଁ, ମାନେ ଏତେ ଚାଲାକିଆ ସିଆଣା ହବ ବୋଲି ମୁଁ ବି ଆଶା କରିନଥିଲି। ମୁଁ ଭାବୁଥିଲି ମୋ ଜୀବନଟା ବେକାର ହେଇଯିବ। ଯାହା ମୁଁ ଆଗକୁ ଚାଲାକିଆ।
ଢାଙ୍କି ଦେ, ଢାଙ୍କି ଦେ, ଢାଙ୍କି ଦେ, ଢାଙ୍କି ଦେ, ଢାଙ୍କି ଦେ ନା, ଫୁଟିବ ଡୁମ୍ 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 ହେଇକି। ଢାଙ୍କି ଦେ।
ହଁ ବା, ଏଇଥିପାଇଁ ଏଇଟା ମୋ ରାଗ ହୁଏ ଭାରି।
ଖେଳେ।
ନଉଟେଇ ଦେଇକି ଢାଙ୍କି ଦେ।
ବାସ୍ ବାସ୍, ହେଇଗଲା, ହେଇଗଲା, ଢାଙ୍କେ।
ଆଉ
ଯୋଉ
ନାଲି ଉପରେ ପଡି।
ଏ ହେ।
ନା ବା।
ଏ ନାଲି।
ଏଇଟା ଏଇଠି।
I ପଟି ପଳେଆ।
ଏ ଯୋଉ ଗରମ ଫରମ ତେଲ ପଲା କାଟି ଦଉନ, ପୁଣି 10 ଷ୍ଟ୍ରାଇକ୍ ବାଜିବ।
ପତର ଦେଇ ବୁଢୀ ଭାତ ଦେବୁ।
ଅଛି ସେମିତି?
ଶୁଣୁ ଟିକେ ବୁଢୀ, ଦା ଦଉନୁ, ପତର ଦେଇ ଦେଇ ଭାତ ଦବୁ।
କିଛି ପତ୍ରିଶ ପତ୍ରିଶ ଦରକାର ନାହିଁ। ମୁଁ ଆରାମସେ, ମତେ ଗୋଟେ ଭଲ ଥାଳି ଦେଇଦିଅ, ମୁଁ ଚୁପଣି ବସି ଶାନ୍ତିରେ ଖାଇବି।
ପିତ୍ତଳ ଥାଳି ବାପା ପୁଅ ଦି ଜଣ ଯାକ। ଏ ଯୋଉ ଗହିଲିଆ ଥାଳିଆ ଅଛି, ସେଟା କରିଦେଇଦେବୁ ତରକାରୀ। ହେଲା, ପିତ୍ତଳ ଥାଳିରେ ଭାତ ଦେଇଦେବୁ।
କେତେଟା କନ୍ଦୁଳି କାନ୍ଦି ପଡୁଛି?
9ଟାରୁ ଗୋଟେ କଟା ହେଇଛି, 8ଟା ଅଛି।
ଚୁଲି ସାରା କରିସାରିଲୁଣି ତେଲ।
ମୁହଁରେ ଦେହରେ ପଡ଼ିବ ବୋଲି ମୁଁ ଜୀବନ ପଡୁଛି ତୋରି ପାଇଁ, ନହେଲେ ମୋ ଜିନିଷ ଏତେ ଇଏ।
ଚୁଲି ସାରା ତେଲ ଇଲୋ ମାଲୋ, ଏ ଢାଙ୍କି ଦେ ବହୁତ ମୋ ହାତରେ
ଇଏ ଝିଅ।
ଓହୋ।
କୁଣ୍ଟା ଖୋଲିବୁ।
ଏଇଟା ତ।
ହଁ।
ଓ, ହେଇଗଲା।
କେତେ କଷ୍ଟ ଏ କୁଟି ପାଇଁ ତୋର।
ହଁ ସାଙ୍ଗମାନେ।
ପାଟିକି ବଢିଆ ତେଲିଆ ତେଲିଆ ଲାଗିବ।
ହଁ, ଏରା ଆହୁରି ମେଞ୍ଚେ ମୁଁ ଆଣିଥାନ୍ତି କୋଉଠି ଭାବୁଥିଲି ଯେ, ଛାଡ଼। ଏଇଥିରେ ତ କଂସା ପଖାଳ, ରସୁଣ ଦଳେଇ, ଲଙ୍କା ଦଳେଇ ଖାଇଦେବୁ।
ଲୁଣ ପାଣି ସବୁ ଥୋଇ ଥୁଆକି ବୁଢୀ ତାଙ୍କୁ ଦେ।
ଚଲ ସାଙ୍ଗମାନେ, ମୋ ପୁଣ୍ଟା ପଳେଇଲା, ପୁଣ୍ଟା ଭଜା। ଖାଲି ମୁଣ୍ଡ ଫୁଣ୍ଡ ଥିଲା, ଭଜା ହବ। କହୁଛୁ ତୁ? ହଁ, ସେମିତି କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ, ହେଲା? ମୁଁ ଯାହା ଇଚ୍ଛା ମୁଁ ସେୟା କରିବି। ଚିକେନ୍ ତରକାରୀ ଏଠି ଦଳି ଦେ ଲୁଣଟା ଦେଇକି ହେଲା, ମାଛ, ଲୁଣ, ଗୋଟେ ପାଗଟା ହବ। ଏଇଠି ହେଲା ପୁଣ୍ଟା ଭଜା। କି ଚଟଣି?
ବାଦାମ ଚଟଣି ଯୋଉ କାଲି ଥିଲା ବାଦାମ।
ହଁ।
ମୁଁ ଦେଇଦଉଛି। ବାବା, ଖାଇକି କୁହନ୍ତୁ କେମିତି ଲାଗୁଛି?
ଭଲ ଲାଗୁଛି।
କାହିଁ କୋଉଠି ଚିକେନ୍ ଖାଇଲଣି?
ଚିକେନ ଖାଇକି କହୁନାହାନ୍ତି।
ଖାଲି ଭାତ ଖାଇ କହୁଛ ଭଲ ଲାଗୁଛି।
ତମ ଭିତରୁ ତମେ ତ ଚିକେନ ଏତେ ଖାଇବନି, କୋବିଟା ନ ଖା, ବାବାଙ୍କୁ ଦେଇଦେ।
ରହିଥା, ଖାଇସାର ତ ଗୋଟେ ପିସ୍ ବାପା ଆଗେ।
ଆଜି ଟିକେ ଭଲ ହେଇଛି।
ଦେଇଦଉନୁ ବାପା, ଗୋଟେ ଭଲ ପିସ୍ ଦେଖିକି ଦେଇଦେ। ଏଇଟା ନେ, ଏଇଟା ନେଇଯା, ଏଇଟା ନଉନୁ, ମୋ ହାତ ପାଇବ କି ଥୋଡ଼ି? ଦା ଧୋଇଦେ।
ଖାଉଛି ପା।
ଚାଲ ମାନେ ଖିଆ ପିଆ ଷ୍ଟାର୍ଟ କରିଦେବା। ଚାଲ, ଚିକେନ୍ ଝୋଳ ପକେଇ ଗୋଳେଇଦେବା ଆଳୁ ଖଣ୍ଡେ ହେଲା। ଦଳି ଦେଇକି ଏ ଯେଉଁ ପାଗଟା ବନେଇଛି, ରସୁଣ, ଲଙ୍କା, ଲୁଣ, ଲେମ୍ବୁ, ନା ଧନିଆ ପତ୍ର। ତା ସାଙ୍ଗରେ ଏଇଟା ହେଲା ସ୍ପେଶାଲ।
ପୁଣ୍ଟା।
ସ୍ପେଶାଲ ପୁଣ୍ଟ। ତାତିକି ଥିଲା, ପୁରା ଥଣ୍ଡା ହେଇଗଲାଣି।
କେତେ ଶୀତ ପଡୁଛି ତାହେଲେ ଭାବ।
ନା।
ଆଗତୁରା ଖାଇଦେଇକି କହିସାରିଛନ୍ତି, ରୋଲ କରିଛନ୍ତି।
ହେଲେ ମୁଁ ଖାଇନି ଲୋ। ନା, ମୁଁ ଖାଇନି ବା।
ତମେ ପୂର୍ବ ତରକାରୀ ଖାଇନଥିଲ ନା? ତାଟିଆରେ ତମକୁ ଦେଇଥିଲେ।
ସେତେବେଳେ କହିଥିଲି ନା ଭଲ ହେଇଯିବ ବୋଲି।
ଆଉ ସେଇ ତରକାରୀଟା ବା କଣ ଚେଞ୍ଜ ହେଇଗଲା ନା କଣ?
ଯୋଉ ହିକା ଉଠିଲା। ବାଦାମ ଚଟଣି।
ବାଦାମ ବଡ଼ି ଚଟଣି।
ବଢ଼ିଆ ଲାଗୁଛି ଆଉ। କିନ୍ତୁ ଏ କ'ଣ, ମୋର ଭାରି ଇଚ୍ଛା ଥିଲା ସକାଳୁ ସକାଳୁ
ପଖାଳ ଭାତ ଟିକେ ଖାଇବା ପାଇଁ।
ପଖାଳ ଭାତ, ଏଇଭଳିଆ ଟିକେ ମାଛ ଭଜା। ମୋର ଭାରି ଇଚ୍ଛା ଥିଲା।
ଦେଖିବା, ଆଉ କୋଉଦିନ ମାଛ ଫାଛ ରଖିଲେ ପଖାଳ ଥିଲେ ଖାଇଦବ ଆଉ।
ଆଉ ମାଛଟା ଗରମ ଗରମ ପଖାଳ ପଟେ ପଖାଳ ଖାଇବୁ, ବଢ଼ିଆ ଲାଗେ। କଣ୍ଟା ବା ନାହିଁ, ମାନେ ଖାଲି ଯାହା ଶିରା କଣ୍ଟାଟା ତିନିଟା, ଖାଲି ଲାଇନ୍ କଣ୍ଟା, ଫଟୋ ଫଟୋ ଟିକି ମିକି ନାହିଁ ଆ ଭିତରେ।
ଏଟା କି ମାଛ?
ଏଟା ନା
ଏଟା ରୂପଚାନ୍ଦି।
ଏଟା ରୂପଚାନ୍ଦି। ମାଛ ଚିହ୍ନ ହଣ୍ଡି ବି।
କ'ଣ ଯୋଉମାନେ ନ ଚିହ୍ନିଥାନ୍ତି ସେମାନେ ହଣ୍ଡିବି କି? ସଂସାରରେ ତମେ କେତେ ଲୋକ ଚିହ୍ନିନାହାନ୍ତି, ତମେ ସେମାନେ ହଣ୍ଡିବି?
ହୁଁ।
ତମେ ଚିହ୍ନିଛ, ତମେ ଚାଲାକି।
ହୁଁ। ଚାଲା।
ବାବା, ମାଛ ଯୋଉମାନେ ନ ଚିହ୍ନିଥାନ୍ତି ସେମାନେ ହଣ୍ଡିବି? ମାଛ ଯୋଉମାନେ ନ ଚିହ୍ନିଥାନ୍ତି ସେମାନେ ହଣ୍ଡିବି କୁହନ୍ତୁ।
ମାଛ କ'ଣ ଯିଏ ନ ଚିହ୍ନିଛନ୍ତି ସେ ହଣ୍ଡିବି।
ବାସ୍।
ପଚାରିକି ବୁଝିବେ କି ମାଛ ଟାଣିବେ।
ଯେ 10 ଥର ପଚାରିକି ବୁଝିବ ସିଏ।
ବହୁତ କଥା କହୁଛ।
ଚାଲ, ବୋଉର ଦିଟା ଆଇଟମ୍, ପଖାଳକୁ ଗରମ।
ଏରା ନଷ୍ଟ କରିଦେବି ଖାଲି।
ଚିକେନ ଖାଉନୁ କ'ଣ ପାଇଁ?
ଏବେ ଚିକେନ ମତେ ଆଉ ବାଗ ଲାଗୁନି ଏତେ।
ତ ମାଛ ଭଲ ଲାଗୁନି।
ଚିକେନ କପଡ଼ା କଲେ ଖାଇଦେବି।
କପଡ଼ା କି ମାଛ ତୋର ଆଣିଛ ଦେଖିଆ?
ଇଏ ଆଣିଛି, ଏଇଟା ଗୋଟେ ଯୋଉ ଚମ୍ପା ମାଛ, ଏଇଟା ହଉଛି ଚମ୍ପା ମାଛ।
ଚମ୍ପେଇ ମାଛ।
ଆଉ ଏଇଟା ହଉଛି ରୁପଚାନ୍ଦି, ରୁପଚାନ୍ଦି।
ଦେ ଦେ, ଗୋଟେ ଗୁଣ୍ଡା ଗୁଣ୍ଡାଟେ ପୁରେଇ ଦେ ପାଟିରେ ଆଗେ।
ଲଙ୍କା ଟିକେ ଦଳେ, ଲଙ୍କା ନ ଦଳେ କ'ଣ ଟେଷ୍ଟ ଆସିବ?
ନା। ଆଚ୍ଛା ଲଗ ରା।
ନିଜେ ରାନ୍ଧିଛି, ମତେ ଭଲ ଲାଗୁଛି, ତମକୁ କ'ଣ ଲାଗିବ କହିପାରିବିନି।
ଶୋଇଲାଲୋ, ଆସିକି ଚୁଲି ପାଖରେ ଶୋଇଲାଲୋ।
ଖାଇବ ତୁଜି ନାଲେ, କେମିତି ଲାଗୁଛି ମାଛ?
ନାଲିଆ ମାଛ କେମିତି ଲାଗିଆ? ଆଚ୍ଛା ଲାଗିଆ।
ତାହେଲେ ଖିଆ ପିଆ ଚାଲିଛି, ଖାଇ ସାରିଲେଣି। ଚାଲ ବାଡ଼ିଆଡ଼େ ବୁଲିକି ଆସିବା।
ମୋର last ଆଉ। ସେ ଦେଇ ଖାଇ ଖାଇ।
ଖାଇ ଖାଇକି ଲାଷ୍ଟ ବୋଉର ବାହାରେ ବସିକି ଖାଇମି ଚୁଲି ପାଖରେ ଖା।
ଚୁଲିଟା ଟିକେ ନିଆଁ ଜଳୁଛି, ଗରମ ଲାଗୁଛି, ଭଲ ଲାଗୁଛି।
ହଁ ବା। ଆଉ ଏଇଠି ଜଣେ ଘର ପୋଛୁଛନ୍ତି ଆଉ ସମାନ ଏକ। କୋଉ ଭଳିଆ ଜାଗାରେ ମୁଁ ଗାଡ଼ି ଥୋଇଛି ଦେଖନ୍ତୁ, ଆଉ କମେଣ୍ଟ କରିବେ ମୁଁ କୁଆଡ଼େ ଯାଉଛି ଯଦି ଜାଣିପାରୁଥିବେ ହେଲା, ଆପଣମାନେ କେମିତି ଜାଣିବେ। ତ ମୁଁ ଚାଲିଲି ଟିକେ ସାଙ୍ଗ ଘର ପାଳକୁ, ଯେଉଁଠି ପରିବା ଫରିବା ସବୁ ଲଗା ହେଇଛି, ସେ ଅଛି। ଯାଉଛି ଟିକେ ବୁଲାବୁଲି କରିବି, ଟିକେ ଭିଡ଼ିଓ ଫିଡ଼ିଓ କରିବା, ଦେଖିବା ଯଦି କ'ଣ ହବ ଟିକେ ନେଇକି ଆସିବାର ଆଉ ହେଲା। ତ ସେ ଆଗରେ ପଳେଇଲାଣି, ମୁଁ ଏଇଭଳିଆ ବାଟରେ ଯାଉଛି। କି ଜାଗା ସବୁ, ମୁଣ୍ଡ ଖରାପ ହେଇଯିବ। ହେଁ, ଯିବି କେମିତି? ଆଉ ଏଇ ବାଟେ ଏମିତି ନାଳ ପଶିକି ଯିବାକୁ ପଡ଼ିବ। ଏଇଭଳିଆ ସବୁ ନାଳ, ଏଇଭଳିଆ ସବୁ ନାଳ, ଏଇଭଳିଆ ନାଳରେ ପଶିକି ଯିବାକୁ ପଡ଼ିବ ସେପଟିକି। ଆଉ ଏବେ ତ କେବେ ଆସିନି, ଯାହା ସବୁ ସ୍କୁଲ ଟାଇମ୍ରେ ଆମେ ସାଙ୍ଗ ଛୁଆ ସାଙ୍ଗ ହେଇକି ଆସୁ। ଏବେ ଚାନ୍ସ ମିଳୁଛି ଟିକେ ଆସିକି ବୁଲିକି ଯିବା। ଦେଖିବା, ଚାଲ। ଦେଖନ୍ତୁ କେମିତି ସବୁ ପରିବା ଚାଷ କରାହେଉଛି ଆଉ ସବୁ ଲଗା ହେଇଛି ପରିବା ସବୁ। ଦେଖନ୍ତୁ, ଏସବୁ କଲରା ଲଗା ହେଇଛି ହେଲା, କଲରା। ସେପଟଟା ହେଲା ବାଇଗଣ। ଟ୍ୟୁବୱେଲ୍ ଫିଉୱେଲ୍ ହେଇଗଲାଣି। ଆମେ ଯେତେବେଳେ ଛୁଆଦିନେ ଆସୁଥିଲୁ, ପାଣିର ବ୍ୟବସ୍ଥା ଏତେ କିଛି ନଥିଲା, ଏବେ ସବୁ ହେଇଗଲାଣି। ଏଇଟା ଆଉ ଗୋଟେ ନାଳ, ତଳକୁ ଯିବାର ଅଛି। ଏଇଟା ପାହାର ହେଇକି ସେପଟିକି ଯିବାର ଅଛି। ଶଳା, ଏଇଠି ତ ପଶିବାକୁ ପଡ଼ିବ ଆଉ, ନହେଲେ ଏଇ ବାଉଁଶରେ ଚଢ଼ିକି ଯିବାକୁ ପଡ଼ିବ। ଏମିତିଆ ବାଉଁଶ ପୋଲ ହେଇଛି, ରହିବ ନା। ଏ ଚନ୍ଦନ, ନା ଏବେ ଶଳା ଛିଣ୍ଡିଗଲା ଭଳିଆ ଲାଗୁଛି। ପାଣି କେତେ ହବ? ଆଉ ମୁଁ ଚଢ଼ିକି ଯାଉଛି ତାହେଲେ। ଆଉ ଫୁଲ ପ୍ୟାଣ୍ଟ, ପ୍ୟାଣ୍ଟଟା ଖୋଲିଦେମି, ହାଫ୍ ପ୍ୟାଣ୍ଟଟା ପିନ୍ଧିଛି। ଏ ଭାରି ହଇରାଣ କଲୁ ତୁ। ତ ସାଙ୍ଗମାନେ, ଏଇଭଳିଆ ଜାଗାରେ ମୁଁ ଚଢ଼ିକି ଅଛି ଟୋଟାଲି। ଏ ଭାଇ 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 ଭାଇ, ଶଳା କୁଆଁ କୁଆଁ ଡାକିଲାଣି। ହୁ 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 ହୁ, ପଳେଇନି ଭାଇ, ଚଢ଼ିକି ପାର ଏଇ ବାଟେ। ଓହୋ, 8 6 ବର୍ଷ ଖଣ୍ଡେ ପରେ ଅଛି। ପଶୁ ପଶୁ କୋଉଭଳିଆ ସିନ୍, କେତେ କୋବି ଲାଗିଛି ବେ, ଟିକେ ଦେଖିଦିଅନ୍ତୁ। ଓହୋ, ଏମିତି ସବୁ କୋବି ଲାଗିଛି ସିଆଡ଼େ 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 ସେମିତି ଲମ୍ବିଛି। ଆଉ କେତେ ପରିଶ୍ରମ କରି ଲଗାଉଛନ୍ତି ଅଙ୍କଲ, ସେ ଭାରି କଷ୍ଟରେ ଲଗେଇବା ନା। ଆମେ ଏଇଠି ଆଗରୁ କରିଥିଲୁ ବା। ଛୋଟିଆ ଛୋଟିଆ ଛୁଆ ଛୁଆ କୋବି ସବୁ ହେଇଛି। ଏସବୁ ବାହାରିବ, ବଡ଼ ହବ। କାମରେ ଲଗେଇଦେଲା, କହିଲା ସାର ଅଛି ଗୋଟେ ଅଖାରେ ନେଇକି ଆ। ଏରା ସବୁ ଲଙ୍କା ଗଛ ଲାଗିଛି, ଏରା ସବୁ କୋବି, ଏ ଛୋଟିଆ ଛୋଟିଆ କୋବି ସବୁ ହେଇଛି ଦେଖନ୍ତୁ। ଚାଲ ତା ପାଖକୁ, ସେମାନେ ସାର ପକେଇବ କିସ। ଏସବୁ ପଲ୍ଲା ମାରିକି ଟିକେ ରହୁଛନ୍ତି। ଆଉ ହେଲା ଏମିତି ଷ୍ଟାଇଲରେ ପାଣି ଚଲେଇ ଦେଇଛି, ପାଣି ତାର ଚାଲିଛି ନାଳରୁ। ଏଇରାକ ଓ ଲଗା ସରିଛି, କାଇଁ ଗଛ ଉଠିନାହିଁ। ଶଳା ମକର ଯାତ୍ରା ପରେ ତମେ ବାହା ହେଇ ପଡ଼। ଏଇଟା କ'ଣ? ଏଇ ଯୋଉ ଲମ୍ବା ଗଛଟା ବରଗୁଡ଼ି, ଏଇରାକ ଝୁଡ଼ଙ୍ଗ। ହଁ।
ଏ କୋବି ଗୁଡ଼ା କେତେ ଦିନ ଭିତରେ ବାହାରି ଯାଉଛି? 70 ଦିନରେ ବାହାରିବ କୋବିଟା। ଏ ଶୋଳା କୋବି। ଏପଟଟା କ'ଣ ଲଗେଇଛୁ? ଏଟା କିଛି ନୁହଁ। ଟମାଟୋଟା ସବୁ କଞ୍ଚା ନା? ସେପଟ କିଏଟା ବି ତମର? ସେଟା କ'ଣ ବେ? ଆଗରୁ ଆମେ ଯୋଉ ଆସେ ସ୍କୁଲ ଟାଇମରେ ସବୁ ବାଇଗଣ ମେଞ୍ଚେ ବଡ଼ ବଡ଼ ଗଛ। ଶଳା ବାଇଗଣ ବାଟରେ ପଚାଇଥିବୁ, ଖୋଜୁଥିବୁ। ଦେଖନ୍ତୁ, ଏଠି ମକା ଲାଗିଛି, ଲଙ୍କା ଲାଗିଛି। ସେପଟେ ସବୁ ଯୋଉ ବଡ଼ ଗଛ ଗୁଡ଼ାକ, ସେ ସବୁ ମକା ଲାଗିଛି। ହେଲା, ଜହ୍ନି ଫନି ସବୁ ଲାଗିଛି। ବାଇଗଣ ଗଛ କିଛି ଲାଗିଛି ବୋଧେ ସେ ମଝିରେ, ବୁଝିଲା ନା ନାହିଁ? ହଁ, ଏମିତି କିଛି ଦେଖିବା। ମୁଁ ଦେଖୁଛି ଲଙ୍କା ସବୁ କେତେ ବଡ଼ ବଡ଼ ହେଇଛି। ବୁଝୁଛନ୍ତି ତ? ଲଙ୍କା ସବୁ ଏଇଭଳିଆ ସାଇଜର ଲଙ୍କା ସବୁ ହେଇଛି। ଆଉ କୋବି ଗୁଡ଼ା ଦେଖିଲେ ଛୁଆ ଛୁଆ ସବୁ ହେଇଛି ବକଟେ ବକଟେ, କାହିଁକିନା ଏବେ ରିସେଣ୍ଟ ତୋଳା ହେଇଛି ତାଙ୍କର। ଆଉ ଏପଟେ ସବୁ ଏଇଟା କ'ଣ ବେ, ପିଆଜ? ଏପଟେ ଲଙ୍କା, ପିଆଜ। ଆଉ ଗୋଟେ ପ୍ରକାର କୋବି ଦେଖେଇବି, ଯେଉଁଟା କହୁଥିଲି, ଗୋଟେ ୟେଲୋ କଲର୍ର। ସବୁ ଗଛ ଏବେ ରିସେଣ୍ଟ ଲଗେଇଛି। ହେଲା, ଏସବୁ ବି ବାହାରିବ। ହଳଦିଆ କଲର୍ର କୋବି ହେବ କହୁଛି। ଏ ଗୋଟେ ଜିନିଷ ତାଙ୍କର ଏଇଠି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲାଗିଛି ବୋଧେ। ଏଇଟା ବି ସବୁ ଗୋଟେ ଟମାଟୋ ଗଛ। ଫୁଲକୋବି ଦେଖନ୍ତୁ କେମିତିଆ ଦେଖାଯାଉଛି। ହେଲା, ଇଏ ବଡ଼ ହେବ, ପୁରା ଏତେ ଉଞ୍ଚା ହେବ, ତାପରେ ମାର୍କେଟରେ ଯେଉଁ ବିକା ହେବ। ଆଉ ଏଇଭଳିଆ ଜାଗାରେ କେତେ ପରିଶ୍ରମ। ତୁ ସବୁ ଗୁଡ଼ା ପାଣି ମଡ଼େଇବୁ ନା କ'ଣ ମଡ଼େଇ ସାରିଲୁଣି? ଆଉ ଏଇଟା ବନ୍ଧା ଦେଖନ୍ତୁ, ଏଇଟା ଗୋଟେ 1.5 କିଲୋ ଲେଖେ ହେବ। ନଈକୂଳ ଏରିଆ, ଯୋଉ ପାଟ ଫାଟ ଏରିଆ ଗୁଡ଼ାକ ବେଶୀ କରୁଛନ୍ତି ନାଇଁ କି? ତମ ଏପଟରେ ଯାହା ଯେତିକି ହେଲା, ଆଉ ଏତିକିରେ ତ ମାନେ ଲଙ୍କା ଦୁଇଟା ନେବା। ସାଙ୍ଗ କହୁଛି ହେଇନି। ମୁଁ କହିଲି ହଉ, ଯାହା ହେଇଛି ଛୋଟ ଛୋଟ ଦୁଇଟା ନେଇଯିବା। ଆଉ ଆଇଛି ଯେତେବେଳେ ଏତେ ବାଟ, ନେଇକି ଯିବି ନା, ଆଉ ଦୁଇଟା ନେଇକି ପଳେଇବା। ହେଲା, ଆଇଲା ବେଳେ ସେ ଉପରେ ଟିକେ ଡାଉଟ୍ ଲାଗିଲା, ମୁଇଁ ଶଳା ଭାଙ୍ଗିଯିବ ବୋଧେ। ତାପରେ ତ ପଳାଇଲେ ତ ସାଙ୍ଗମାନେ। ତୋଳା ତୋଳି ସରିଲା, ଏବେ ଯାଉଛି। ହଉ, ମୁଁ ଯାଉଛି। ଗାଡ଼ି ଚାବିଟା ହଁ ଅଛି ଅଛି। ହଉ, ମୁଁ ଚାଲିଲି। ଯାଏ, କଥା ହେବା। ଆଉ କି ଜାଗା, କେତେ ଉଞ୍ଚା, ତଳେ ନାଳ, ଗୁମ୍ଫା ଭଳିଆ ହେଇଛି। ଏଇଟା ଆମର ଭୋଜି ଫୋଜି କରୁ ଆଗରୁ ଆମେ। ଏବେ ମୋତେ କହିଲା, ଏବାଟା ବେଗ୍ ଧରିକି ଯିବୁନି, ଯଦି ଭାଙ୍ଗିଗଲା ମୋତେ ଆଉ ଡାକିବୁନି, ପାଣିରେ ପଶିକି ଚାଲିକି ଯା। ଶଳା ନା ପଳେଇମି, ପାଣିରେ ପଶିଲେ ଜଙ୍ଘେ ପାଣି ହବ ଏଇନେ। ପେଣ୍ଟଟା ଖୋଲି ଯିବାକୁ ପଡ଼ିବ ଜୋତାଟା ଧରିକି। ଆଉ ଚାଲ ଦେଖିବା।
ମୁଁ ଅଣ୍ଟା ପିନ୍ଧୁଛି, ବାନ୍ଧୁଛି, ମୁଁ କହିଲି ବୁଢ଼ୀ ଟିକେ ଆଉ ପିନ୍ଧୁଛି ବା ମୁଁ।
ମୁଁ ଅଣ୍ଟା ପିନ୍ଧୁଛି? ତ ଅଣ୍ଟା ପିନ୍ଧୁଛି, ତୁ ବାନ୍ଧିଛୁ?
ହଁ, କମର ପେଟି।
କଣ କଣ ଚାଲିଛି?
ପିଠା କରିବା କାଲି ଗୁରୁବାର।
ହେଁ?
ଦୁସା କରିବା କାଲି ଗୁରୁବାର, ଆଜି ପେଶିକି ରଖା ହଉଛି।
ଓ, ଏଠି ପେଶା ହଉଛି?
ହଁ।
ବିରି?
ହଁ।
ଏଟା ବରା ପାଇଁ।
କଣ ହବ?
ବରା ହବ, ବାବା ଖାଇଲେ ଚକୁଳି ହବ, ତମେ ଯଦି ଖାଇବ ଦୋସା ହବ, ଯିଏ ଯାହା ଖାଇବ ତା ହବ।
ଝୋଟି ବି ପଡ଼ିବ ବୋଧେ?
ହଁ, ଝୋଟି ପଡ଼ିବ। ଆଜି ଲାଷ୍ଟ ଗୁରୁବାର କାଲି।
ଓ, ଲାଷ୍ଟ ଗୁରୁବାର।
ହଁ, କାଲି ଲାଷ୍ଟ ଗୁରୁବାର।
ଆଜି ପୁରା ଭଲସେ ଝୋଟି ପକେଇବି, ପୁରା ବଡ ବଡ ଫୁଲ ପକେଇବି।
ମୁର୍ଜ ପଡ଼ିବ ବୋଧେ?
ହଁ, ଚଉରା।
କାଲି ସକାଳୁ ପକେଇବି।
ଗୋଟେ ବାଘ ଚିତ୍ର କରିଦବୁ।
ତମ ମୁହଁଟା କରିଦେବି।
ହୁଁ, ଚେଷ୍ଟା କରିବୁ କରିବା ପାଇଁ।
କରିଦେବି।
ତାଡ଼ି ପକେଇବୁ ସବୁ ତୁ।
ଯଦି କରିଦେବି?
ସେ ନ କରିପାରିଲୁ 500 ଟଙ୍କା।
500 ଟଙ୍କା।
1000 ଟଙ୍କା। 5000।
ନା, ଲକ୍ଷେ ଟଙ୍କା।
5000 ଟଙ୍କାରେ ଲୋକ ଆସି ମୋ ଘରେ ଚିତ୍ର କରିକି ଯିବେ ମୋର, ବୁଝିଲା ନାଇଁ? ଆଉ ତୁ କ'ଣ କରିବୁ ନାହିଁ?
ମୁର୍ଜ ଟିକେ କିଏ କରିଦବ 5000 ଟଙ୍କା ମତେ?
ସବୁ କରିବେ ହଣ୍ଡପି। ଆମର ଯୋଉଟା ପୁରୁଣା ଚଉରା ଥିଲା, ହେଲା, ଦେଖିପାରୁଥିବେ କିଛି ଏମିତି। ଆଉ ଏଠି ଚାରି ଗୋଟି ବାଇଗଣ ଗଛ ଲଗା ହେଇଛି। ଇଏ ହବ ତ?
ହେଇକି ଗୋବର ବି ଦିଆହେଇଛି।
ସୁଭଦ୍ରା ଏଠି ଝୋଟି ପକଉଛି। କାଲି ଗୁରୁବାର ବୋଲି ଏବେଠୁ ସବୁ ପକାପକି।
ଲାଷ୍ଟ ଗୁରୁବାର କାଲି।
ଝୋଟି ପକା ଚାଲିଛି।
ଝୋଟି ପଡ଼ିଛି। ମତେ ଭାରି ହସ ମାଡୁଛି ଚଉରାକୁ ଦେଖିକି।
ଗୋଟେ ଲଗେଇଥାନ୍ତୁ, ଚାରିଟା ବାଇଗଣ।
ଏଠି କଣ ବାଇଗଣ ହବ ଲୋ? ତମେ ଲଗେଇଛ, ଏଠି କେମିତି ବାଇଗଣ ହବ?
ମାଙ୍କଡ ଖାଇବା ଲଗା ହେଇଛି।
ତମେ ଯୋଉ ବାଇଗଣ ଗଛ ଲଗେଇଛ, ଗୋଟେ ଅପୂର୍ବ କାମଟା ଏଠି କରୁଛ।
ମାଙ୍କଡ଼ ଖାଇବା ପାଇଁ ମଗା ହେଇଛି।
ଝୋଟି କେମିତି ଲାଗୁଛି କମେଣ୍ଟ କରିଦେବେ।
ବଢିଆ ଲାଗୁଛି।
କଣ ଭଦ୍ର।
ଭଦ୍ର।
ବ୍ରଦର।
ଭଦ୍ର।
ଫାଦର।
ଫାଦ୍ର।
ମଦର।
ମଦର।